ଧୈର୍ଯ୍ୟହରା ହୋଇ କାନ୍ଦୁଛି ମା। ତା ଛୁଆର ମର ଶରୀର ପାଖେ ଜଗି ବସିଛି। ପୁଅର ମୃତଦେହ ଛାଡ଼ିବାକୁ ନାରାଜ ହେଉଛି ମା। ଆଖିରୁ ଧାର ଧାର ହୋଇ ଲୁହ ବହିଯାଉଛି। ସେପଟେ ହସ୍ପିଟାଲ ବାହାରେ ଅସହାୟ ହୋଇ ପୁଅକୁ ଝୁରୁଛି ବାପା। କୁଳନନ୍ଦନର ଅଚାନକ ମୃତ୍ୟୁକୁ କେମିତି ବା ବାପା ମା ସହିବେ? ସାପ କାମୁଡ଼ାରେ ଶିଶୁର ମୃତ୍ୟୁ ହେବା ପରେ ବାପା ମାଙ୍କ ଅବସ୍ଥା ଏମିତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନସ୍ଥ କାଦବାରଙ୍ଗ ପଞ୍ଚାୟତର ବନ୍ତଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁର ପ୍ରଦୀପ ପ୍ରଧାନ ତାଙ୍କ ଶ୍ୱଶୁର ଘର ସେଣ୍ଡତିରାକୁ ଯାଇଥିଲେ। ତାଙ୍କ ଶ୍ୱଶୁରଙ୍କର ବାର୍ଷିକ କ୍ରିୟା ଥିଲା। ତେଣୁ କାମରେ ଯୋଗଦେବା ପାଇଁ ନିଜ ସ୍ତ୍ରୀ ଓ ପିଲାକୁ ନେଇ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ କ୍ରିୟା ସାରିବା ପରେ ସମସ୍ତ ପରିବାର ଏକାଠି ବସିଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ ଆସି ତାଙ୍କ ପୁଅକୁ ଚୋଟ ମାରିଥିଲା। ଶିଶୁକୁ କାମୁଡ଼ିବା ପରେ ସାପଟି ସାଙ୍ଗେ ସାଙ୍ଗେ ଏକ ଗାତ ଭିତରକୁ ପଶି ଯାଇଥିଲା। ଘର ଲୋକମାନେ ସାଙ୍ଗେ ସାଙ୍ଗେ ଶିଶୁକୁ ଧରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଶିଶୁକୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁ 4 ବର୍ଷୀୟ ସିନୁ ପ୍ରଧାନ ବୋଲି ଜଣାପଡ଼ିଛି। ପୁଅ ମୃତ୍ୟୁକୁ ନେଇ ପରିବାର ଲୋକମାନେ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମବାସୀ ପରିବାରକୁ ସହାୟତା କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ବର୍ଷା ଦିନ ହୋଇଥିବାରୁ ଏବେ ସାପମାନେ ଗାଁ ଗହଳି ଅଞ୍ଚଳରେ ବାହାରୁଛନ୍ତି। ଘର ଆଖପାଖ ସଫା ରଖିଲେ ହୁଏତ ସାପମାନେ ଘରେ ପଶିବେନି କି ଏମିତି ଅଘଟଣ ଘଟିବନି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।